ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ବହୁତ ବିଷୟରେ ତର୍ଜମା, ଆକ୍ଷେପ ଏସବୁ ବିଷୟକୁ ନେଇକି କରିଥିଲେ। ଆଜି ଚାଲନ୍ତୁ ସେଇ ଟପିକରୁ ଗୋଟିଏ ଛୋଟିଆ ବ୍ରାଞ୍ଚ ବା ଗୋଟେ ଡାଳ ଟାଣି ଆଣିବା, ତାରି ବିଷୟରେ କଥା ହେବା। That is called ରାଶିଫଳ। ରାଶିଫଳକୁ ନେଇକି ଆଜି ଯେଉଁ ଭଳିଆ ଅବସ୍ଥା ଲୋକମାନଙ୍କର ମନରେ ପ୍ରବେଶ କରାଇ ଦିଆଯାଇଛି, ବାଧ୍ୟ ବାଧ୍ୟକରେ ପ୍ରବେଶ କରି ଦିଆଯାଇଛି ଟିଭି ଚ୍ୟାନେଲ, ଖବରକାଗଜ ମାଧ୍ୟମରେ, ତାରି ବିଷୟରେ କଥା ହେବା। ପ୍ରକୃତରେ ରାଶିଫଳର କିଛି ଭବିଷ୍ୟବାଣୀ ଏଥିରୁ କରିହୁଏ କି, ବା ଏହା ପ୍ରକୃତରେ ଏହାଦ୍ୱାରା ଜ୍ୟୋତିଷମାନେ କିଛି ଜାଣିପାରନ୍ତି କି, ବା ଏହାଦ୍ୱାରା ଲୋକମାନେ ପ୍ରକୃତରେ କିଛି ଲାଭବାନ ହେଇପାରିବେ କି? ଧର ପୂର୍ବ ଦିନର ରାଶିଫଳ ଶୁଣି ତା ପରଦିନ ସେଇଟା କିଛି କାର୍ଯ୍ୟ ଲାଗେ କି, ବା ସେଗୁଡ଼ିକ ପ୍ରକୃତରେ ସତ୍ୟ ଉପରେ ଆଧାରିତ କି, ଇଏ ମଧ୍ୟ ଆଲୋଚନା କରିବା। ଆଉ ରାଶିଫଳ କାହିଁ ବିରୁଦ୍ଧରେ ମୁଁ ବୋଧେ କହିବାକୁ ଯାଉଛି ବୋଲି ଆପଣମାନଙ୍କର ବୋଧେ ବୋଧଗମ୍ୟ ହେବନି। ପ୍ରକୃତରେ ମୁଁ ତାର ବିରୁଦ୍ଧ, କମ୍ପ୍ଲିଟଲି ବିରୁଦ୍ଧ ମୁଁ ତାକୁ କରୁଛି, ମୁଁ ୟାକୁ ସମର୍ଥନ କରୁନାହିଁ, କାହିଁକିନା ଏଗୁଡ଼ିକ ପିଓର ଜ୍ୟୋତିଷଶାସ୍ତ୍ର ନୁହଁ। ଏଇଟା କେବଳ ରାଶିଫଳଟା କେବଳ ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ବା ଜଗତ ଜ୍ୟୋତିଷରେ ଆପ୍ଲାଏ ହେଲେ ଭଲ ହୁଏ, ଭଲ ଭବିଷ୍ୟବାଣୀ ହୁଏ। ଯେମିତି ଦେଶ ଉପରେ ହୁଏ, ଦେଶରେ କେଉଁଠି ଭୂମିକମ୍ପ ହେବ, ବର୍ଷା କେଉଁ ପରିମାଣରେ ହେବ, ବୃହତ୍ ସଂହିତାରେ ବରାହମିହିର ଲେଖିଛନ୍ତି। ଏଗୁଡ଼ିକ ସବୁ ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ପାଇଁ ଭଲ। ତଥାପି ରାଶିଫଳର ଯାହା ବି ପ୍ରଭାବ ଯଦି ଆପଣ ଭାବୁଛନ୍ତି କିଛି ବି ଅଛି, ଯେମିତିକି ପଞ୍ଚମ ବୃହସ୍ପତି କହନ୍ତି, ତୋର ପଞ୍ଚମ ବୃହସ୍ପତି ଚାଲିଛି ବା ଶନି ସାଢ଼େ ସାତି ଚାଲିଛି ଅଛି, କିନ୍ତୁ ଏହାର 4ରୁ 5% ବା ପରସେଣ୍ଟେଜ ବୋଲି ଯାହା ରିସର୍ଚ୍ଚ କହୁଛି, ଗବେଷଣା କହୁଛି, କୌଣସି ମୁନି ଋଷିମାନେ ଲେଖିନାହାନ୍ତି ଯେ ପ୍ରକୃତରେ ଏହାର କେତେ ପରିମାଣରେ ପ୍ରଭାବ ମଣିଷ ଉପରେ ହୁଏ। ମଣିଷର ସ୍ୱୟଂ ନିଜ ଜାତକ, ଯାହା ନିଜସ୍ୱ ଜାତକ, ତାର ପ୍ରଭାବ ପ୍ରାୟ 70-80% ଫଳ ହୁଏ। ଆଉ କିଛି ପରସେଣ୍ଟ ବାସ୍ତୁଶାସ୍ତ୍ର, ମାନେ କେଉଁ ଘରେ ସିଏ ରହୁଛନ୍ତି, କେଉଁ ଭଳିଆ ବାସ୍ତୁଶାସ୍ତ୍ର, ସିଏ ବି 10-20% ଆପ୍ଲାଏ ହୁଏ। ତା ଛଡ଼ା ଅନ୍ୟ କେତୋଟି କଥା ଅଛି, ଯେଉଁଠିକି ନିଜର କର୍ମବଳ ବି କିଛିଟା ଡେଷ୍ଟିନିକୁ ପ୍ରଭାବିତ କରେ, will power ତାକୁ କହନ୍ତି, ସେଇଟା ବି କରେ। କିନ୍ତୁ ମୋଷ୍ଟଲି ମହାଦଶା ଆଉ ଅନ୍ତର୍ଦଶା ବୋଲି ଦୁଇଟା ଶବ୍ଦ ଅଛି। ଏଇ ଦୁଇ ଜଣ ହିଁ ଡିସିସନ୍ ନେବେ ଆପଣଙ୍କର ଭବିଷ୍ୟବାଣୀ କ'ଣ ହେବା ଉଚିତ, କେମିତି ହେବା ଉଚିତ, ଆପଣ ଗାଡ଼ି କେବେ କିଣିବେ, ଜାଗା କେବେ କିଣିବେ, କେବେ ମାନେ ହ୍ୱେନ୍, କେଉଁ ଦିନ କିଣିବେ, ଉପଦେଶ ନୁହଁ, କେବେ କିଣିବେ, ପ୍ରେଡିକ୍ଟିଭ୍ ଆଷ୍ଟ୍ରୋଲୋଜି, ଭବିଷ୍ୟବାଣୀ, କେବେ ମ୍ୟାରେଜ୍ କରିବେ, କେବେ ବିବାହ କରିବେ, କେବେ ଆଡ଼ମିସନ୍ ନେବେ, ଆପଣ ନାଁରେ କେବେ କେସ୍ ହେବ କି, ଆପଣ ଗୋଡ଼ କେବେ ଭାଙ୍ଗିଯିବ କି, ଆପଣଙ୍କର ହସ୍ପିଟାଲାଇଜେସନ୍ ହେବାର ଅଛି କି, ଜେଲ୍ ବା ବନ୍ଧନ ଯୋଗ ଅଛି କି, ଏଗୁଡ଼ା ସବୁ ମହାଦଶା ଆଉ ଅନ୍ତର୍ଦଶା ବୋଲି ଦୁଇଟା ଶବ୍ଦ ଅଛି। ଏଇଥିରୁ ଡିସିସନ୍ ହେବ, ରାଶିଫଳରୁ କେବେ ବି ହେଇପାରିବ ନାହିଁ। ଆମେ ପୂର୍ବ ଆଲୋଚନାରୁ ପୁଣି କିଛି ଆଣିବା। ଆମେ କଥା ହେଉଥିଲେ ଯେ ପୃଥିବୀରେ 720 କୋଟି ଲୋକ ଅଛନ୍ତି। ରାଶି ଆମର 12ଟି ରାଶି, 720 ହରଣ 12 ହେଉଛି 60 କୋଟି। ତେଣୁ 60 କୋଟି ଲୋକ ଗୋଟେ ଗୋଟେ ରାଶିରେ ଅଛନ୍ତି ବର୍ତ୍ତମାନ ପୃଥିବୀରେ। ତେଣୁ ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଧରନ୍ତୁ, ଏ 60 କୋଟି ଲୋକ। 60 କୋଟିର ମେଷ ରାଶି ବା ବୃଷ ରାଶି ବା ମିଥୁନ ରାଶିର ଲୋକଙ୍କର ଭାଗ୍ୟ ସମାନ ଦିନରେ, ସମାନ ସପ୍ତାହରେ, ସମାନ ମାସରେ, ସମାନ ବର୍ଷରେ କେବେ ବି ସମ୍ଭବ ସମାନ ହେବ ନାହିଁ ବା ସମାନ ଭାବରେ ଭବିଷ୍ୟବାଣୀ ହେଇପାରିବ ନାହିଁ। କାରଣ ଧରନ୍ତୁ ବର୍ତ୍ତମାନ ରାଶିଫଳ ଆଜିର ଗୋଟେ ଚ୍ୟାନେଲରେ ବା ଗୋଟେ ପେପରରେ ରାଶିଫଳ ଦିଆହେଲା, ଆଜି ମେଷ ରାଶିର ବ୍ୟକ୍ତିମାନଙ୍କର ଧନହାନି ହେବାର ଯୋଗ ଅଛି। କିନ୍ତୁ ଦେଖିବେ ସବୁ ମେଷରାଶିଙ୍କର ହେଉନାହିଁ, କିନ୍ତୁ ଯେଉଁମାନଙ୍କର କେତୋଟି ହେଉଛି ସିଏ ଭାବୁଛନ୍ତି ପ୍ରକୃତରେ ଯାହା କହିଥିଲେ ବାଜିଲା, ମୋର ତ ଆଜି ଧନହାନି ହେଲା। ଆଉ ବର୍ତ୍ତମାନ ଯୁଗରେ ଧନହାନି ତ ଏମିତି ବି ବିନା ଜ୍ୟୋତିଷଶାସ୍ତ୍ରରେ ବି ଜଣେ କହିପାରିବେ ଆପଣଙ୍କର ଧନହାନି ହେବ। 90% ଲୋକଙ୍କର ଧନହାନି ହେଉଛି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋମେଣ୍ଟରେ ଜଣେ ଜଣକୁ ଠକୁଛି, ଜଣେ ଜଣକୁ ଚିଟିଂ କରୁଛି। ସେ ଗୁପଚୁପବାଲା ଠକୁଛି, ପନିରବାଲା ଠକୁଛି, ମସଲାବାଲା ତ ଠକାମି କରୁଛନ୍ତି, ଆପଣମାନେ ତ ଖବରକାଗଜରେ ପଢ଼ୁଥିବେ, ସସ୍ ବାଲା କରୁଛନ୍ତି, ଖୁଆବାଲା କରୁଛନ୍ତି, କିଏ କାହାକୁ ନ ଠକୁଛନ୍ତି କହିଲେ? ଜମିବାଲା ଠକୁଛି, ବିଲ୍ଡର ଠକୁଛି। Each person is cheating to another person, ପୁଣି ସେ ପର୍ସନ୍ ଆଉ ଜଣକୁ ଠକୁଛି। ତେଣୁ ବିନା ରାଶିଫଳରେ ଆପଣ କହିପାରିବେ ଯେ ଆପଣ ଆଜି ଆପଣ ଧନହାନି ହେବ ବା ଠକାମି ହେବ। ଆଉ laptop, money purse, vanity bag, mobile ତ ଡେଲି ଚୋରି ହେଉଛି, ତେଣୁ ଆପଣଙ୍କର ସେଇଟା ଧନହାନି ହେଉଛି। ସେଥିପାଇଁ ଜ୍ୟୋତିଷ ହେବା କିଛି ଦରକାର ନାହିଁ। ଏନିବଡି କ୍ୟାନ୍ ବି ଜ୍ୟୋତିଷ। ବର୍ତ୍ତମାନ ପ୍ରେଜେଣ୍ଟ ଯୁଗରେ ଯେମିତିଆ ହେଲାଣି, ଏନିଥିଙ୍ଗ ଆପଣ କହିବେ, ଆଉ ଯେତେ ନେଗେଟିଭ୍ କହିବେ ସବୁଗୁଡ଼ା ବାଜିବ।
ଆଜି ଆପଣଙ୍କର ମନସ୍ତାପ ହେବ, ଆଜି ଆପଣଙ୍କର ମନ ଦୁଃଖ ହେବ, ଆପଣଙ୍କର ଅଫିସରେ ସହକର୍ମୀ ବା ଉପରିସ୍ଥ ବା ଅଧସ୍ଥନ କର୍ମଚାରୀଙ୍କ ସହିତ ପଡ଼ିବ ନାହିଁ, ଇଏ ବଢ଼ିଆ ବାଜିବ। ତେଣୁପାଇଁ ଜ୍ୟୋତିଷ ହେବା ଦରକାର ନାହିଁ। ବାକି ରହିଲା ଆମେ ଆସିବା ରାଶିଫଳ। ତେଣୁ 720 କୋଟି ଲୋକ ଭିତରୁ 60 କୋଟି ଧର ମିଥୁନ ରାଶି ବା କର୍କଟ ରାଶି ବା ସିଂହ ରାଶିର ବ୍ୟକ୍ତି। ତେଣୁ ସେମାନଙ୍କର ଫଳ କାହିଁକି ସମାନ ହେବନି? ଯଦି ବି ହେଉଛି ସେଇଟା ବାଇ ଫ୍ଲୁକ୍, ତାକୁ ଇଂରାଜୀ କହନ୍ତି ବାଇ ଫ୍ଲୁକ୍, ବାଜୁ ବାଜୁ ବାଜିଗଲା। ଆପଣଙ୍କର ଆଜି ଲେଟ୍ ହେବ, ଆପଣ ଆଜି ଯାନ ଦୁର୍ଘଟଣା ହେବ। ବର୍ତ୍ତମାନ ଯେଉଁଭଳି ମେଟ୍ରୋ ସିଟି ଗୁଡ଼ାରେ ଯାନ ତ ଡେଲି ଦୁର୍ଘଟଣା ଆପଣ ହେଉଛି ବା ହେବ, ବା ଟ୍ରାଫିକ୍ ଜାମ୍ ଆପଣ ଫସିବେ, ଟ୍ରାଫିକ୍ ଜାମ୍ରୁ ଫେର ଆପଣଙ୍କ ଗାଡ଼ିକୁ ଆଉ ଗୋଟେ ଗାଡ଼ି ଘଷି ଦେଉଛି, ବାଡ଼େଇ ହେଉଛି, ଭେରି ନ୍ୟାଚୁରାଲ୍। ଏଗୁଡ଼ା ସବୁ ବାଜିବ ହିଁ ବାଜିବ। ଏଥିପାଇଁ ଜଣେ ସୁଜ୍ୟୋତିଷ ହେବା, ଜ୍ୟୋତିର୍ବିଦ ହେବା କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଇଚ୍ ପ୍ରେଡ଼ିକ୍ସନ୍ ଆପଣ ବାଜିବ। ଲୋକ ଆପଣଙ୍କୁ ଆପଣ କଲୋନୀର ସାହିର ଆପଣଙ୍କୁ କହିବେ କାଲି ଆପଣଙ୍କର ଟିକେ ଆଜ୍ଞା ଆପଣ କାଲି ସତର୍କତା ସହିତ ଯିବେ, ଆପଣଙ୍କର କାହିଁ ଲାଗୁଛି ମେଷ ରାଶି କାଲି ଭଲ ନାହିଁ। ଦେଖିବେ ଆପଣ ଜ୍ୟୋତିଷ ନ ହେଇଥିଲେ ବି ଆପଣଙ୍କ କଥା ବାଜିବ। ତାର ଗୋଟେ କିଛି ଗାଡ଼ି କିଛି ନହେଲେ ପଟିଆ ଛକ ଡମଣା ଛକରେ ଜାମ୍ରେ ଫସିବେ। ବାକି ରହିଲା ଆମେ ରାଶିଫଳକୁ ଆସିବା। ରାଶିଫଳ କ'ଣ ନା ଆପଣଙ୍କର ଧରନ୍ତୁ ଗୋଟିଏ ରାଶି, ତାକୁ ବେସ୍ କରି ବର୍ତ୍ତମାନ ଆକାଶରେ ଗ୍ରହମାନେ 9ଟି ଗ୍ରହ ଭ୍ରମଣ କରୁଛନ୍ତି। ଆପଣ ବର୍ତ୍ତମାନ କୋଶ୍ଚିନ୍ ଷ୍ଟାର୍ଟ ହେଇଯିବଣି। ଗ୍ରହ ତ ଆମେ ପଢ଼ିଛୁ 8ଟା, ପ୍ଲୁଟୋକୁ ଛାଡ଼ି ଦିଅନ୍ତୁ, ୟୁରେନସ୍ ନେପଚୁନ୍ ତ ଗୋଟେ ଗୋଟେ ପ୍ଲାନେଟ୍, ରାହୁ କେତୁ ନାହାନ୍ତି, ସିଏ ଆଉ ଗୋଟେ ଟପିକ୍, ସିଏ ଆଉ ଗୋଟେ ଆମେ ବିଚାର ବିମର୍ଶ କରିବା ତା ବିଷୟରେ। ବର୍ତ୍ତମାନ ମିଥୁନ ରାଶି, ମିଥୁନ ରାଶି କି କର୍କଟ ରାଶି କି ସିଂହ ରାଶି, ବର୍ତ୍ତମାନ ରାଶିକୁ ନେଇକି ବିଭିନ୍ନ ଜାଗାର ପୋଜିସନ୍ ଗ୍ରହମାନେ ବୁଲୁଛନ୍ତି। ବୃହସ୍ପତି ବୁଲୁଛନ୍ତି ଆକାଶରେ, ଗୋଚର ତାକୁ କହନ୍ତି, ଗୋଚର ଗାଈ ଚରିବା। ଇଚ୍ ରାଶିକୁ ଗ୍ରହମାନେ ମୁଭ୍ କରୁଛନ୍ତି। ମକର ରାଶିକି ବର୍ତ୍ତମାନ ମକର ରାଶିରେ ଶନି ବି ଅଛନ୍ତି ଆଉ ବୃହସ୍ପତି ଅଛନ୍ତି ପ୍ରେଜେଣ୍ଟଲି, ସମସ୍ତେ ଜାଣନ୍ତି, ପାଞ୍ଜି ଦେଖିଲେ ବି ଜାଣିପାରିବେ। ତେଣୁ ମିଥୁନ ରାଶିକୁ ବର୍ତ୍ତମାନ ଅଷ୍ଟମରେ ଶନି ଆଉ ବୃହସ୍ପତି ଅଛନ୍ତି। ଅଷ୍ଟମ ଘରକୁ ଖରାପ ଘର କୁହାଯାଏ। ତ ଗୋଚରରେ ଯେକୌଣସି ଜ୍ୟୋତିଷ ମିଥୁନ ରାଶିର ନ୍ୟାଚୁରାଲ ୱେରେ କହିବ ଖରାପ ରାଶି। ବା ଯଦି ଜଣଙ୍କର ମକର ରାଶି ବି ହେଇଥାଏ ବା କୁମ୍ଭ ରାଶି ହେଇଥାଏ, ତାର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ଆଉ ଯଦି ବିଛା ରାଶି ହେଇଥାଏ ତାର ତୃତୀୟ ବୃହସ୍ପତି ଚାଲିଛି। ତୃତୀୟ ବୃହସ୍ପତି କେମିତି? ତ ଆପଣଙ୍କ ରାଶିରୁ ଶନି ଯେଉଁ ରାଶିରେ ଅଛନ୍ତି ଗଣିବେ ଖାଲି। ଆପଣଙ୍କର ଜନ୍ମରେ ଗୋଟେ ଜନ୍ମ ଗୋଟେ ରାଶି ଶୁଣିଥିବେ, ଆପଣଙ୍କର ମକର ରାଶି, କୁମ୍ଭ ରାଶି, ମିଥୁନ ରାଶି, ବିଛା ରାଶି। ଧରନ୍ତୁ ବିଛା ରାଶି ନେବା, ଆପଣଙ୍କ ରାଶି ବିଛା। ତେଣୁ ବର୍ତ୍ତମାନ ଶନି ତୃତୀୟ ରାଶିରେ ଆପଣଙ୍କର ଗମନ କରୁଛନ୍ତି। ବର୍ତ୍ତମାନ ଆକାଶରେ ଶନି ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହନ୍ତି, ଗୋଟିଏ ରାଶିରେ, ମକର ରାଶିରେ, ତେଣୁ 2.5 ବର୍ଷ ରହିବେ। ତେଣୁ ଆପଣଙ୍କ ରାଶିରୁ ମକରକୁ ଗଣିବା ଚାଲନ୍ତୁ। ବିଛା 1, ଯେଉଁଟା ରାଶିରେ ଅଛି ସେଇଟାକୁ 1 ଧରିବେ, ତାପରେ ଧନୁ, ତାପରେ ମକର, ତାପରେ ତୃତୀୟ ଶନି ଆପଣଙ୍କର ଚାଲିଛି। ନ୍ୟାଚୁରାଲି ବ୍ରିଲିଆଣ୍ଟ ହେବା କଥା, କିନ୍ତୁ ସବୁ ବିଛା ରାଶିଙ୍କର ହେଇପାରୁନି। କାହିଁକି ହେଇପାରୁନି? ମୁଁ ଗୋଟେ ଉଦାହରଣ ଦେବି। ଆମ ଭାରତର ପ୍ରଧାନମନ୍ତ୍ରୀଙ୍କର ବିଛା ରାଶି, ଆଉ ଆମର ସାହେବଜାଦାଙ୍କର ବି ବିଛା ରାଶି। ତ ସାହେବଜାଦା ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଯେତେ ଚେଷ୍ଟା କରୁଛନ୍ତି ହେଇପାରୁନାହାନ୍ତି। କାହିଁକି? ତାଙ୍କର ବିଛା ରାଶି, କିନ୍ତୁ ତାଙ୍କର ରେଜଲ୍ଟ ଅଲଗା। ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର, କିନ୍ତୁ ଆଉ ଜଣେ ପ୍ରାଇମ୍ ମିନିଷ୍ଟର ହେଇପାରୁନାହିଁ। ବା ଆଉ ଜଣେ ବିଛା ରାଶି ବାଲା ଆମର ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କର ବିଛା ରାଶି, ସିଏ ବି ପ୍ରାଇମ୍ ମିନିଷ୍ଟର ହେଇପାରୁନାହାନ୍ତି। କିନ୍ତୁ ଜଣେ ପ୍ରାଇମ୍ ମିନିଷ୍ଟର ହେଉଛି, ହେଇପାରୁନି କାହାନ୍ତି? କାହିଁକିନା ଜାତକରେ ଭିନ୍ନ ଭିନ୍ନ କମ୍ବିନେସନରେ ଜନ୍ମ ହେଇଛନ୍ତି, ଦଶା ବି ଅଲଗା ଅଲଗା ଚାଲିଛି। ଖାଲି ଭଲ ଜାତକଟେ ହେଲେ ହେବ ନାହିଁ, ସେଇ ଜାତକ ଭଲ କହୁଥିବା ଗ୍ରହମାନଙ୍କୁ ନେଇକି ତା ମହାଦଶାଟା ବା ତା ଅନ୍ତର୍ଦଶାଟା ଜୀବନରେ ଆସୁଥିବା ଦରକାର। ଏବେ ଆସିବା ରାଶିଫଳକୁ। ତେଣୁ ଏଇଠୁ ଜାଣିପାରିଲେ ସେମ୍ ବିଛା ରାଶି ଫଳ ଅଲଗା। ସେମିତି ରାଶିଫଳକୁ ନେଇକି କାହିଁକି ଚିଟିଂ ଚାଲିଛି ନା, ଖାଲି ରାଶିଫଳରୁ ନେଇକି ଭବିଷ୍ୟବାଣୀ କରିହେବନି, କାହିଁକିନା ସେଇ ରାଶିଫଳ ଭିତରେ ତାକୁ କାଉଣ୍ଟର କରିବା ପାଇଁ ଆହୁରି କେତେଟା କଥା ଅଛି। କ'ଣ ଆପଣ ଗୋଟେ ନାଁ ଶୁଣିଥିବେ, ପଞ୍ଚମ ବୃହସ୍ପତି, ମାନେ ଆପଣଙ୍କ ରାଶିରୁ ପଞ୍ଚମ ରାଶିରେ ବୃହସ୍ପତି ଯେତେବେଳେ ଗମନ କରୁଛନ୍ତି ତାକୁ କୁହନ୍ତି ପଞ୍ଚମ ବୃହସ୍ପତି। That's all. ତେଣୁ ପଞ୍ଚମ ବୃହସ୍ପତି କାହାର, କେଉଁ ରାଶିର? କନ୍ୟା ରାଶିର। କନ୍ୟାରୁ ଗଣିବା, କନ୍ୟା 1, ତୁଳା 2, ବିଛା 3, ଧନୁ 4, ମକର 5। ତେଣୁ କନ୍ୟା ରାଶି ବ୍ୟକ୍ତିର ପଞ୍ଚମ ବୃହସ୍ପତି ବର୍ତ୍ତମାନ ଚାଲିଛି। ଆଉ ଥରେ ରିପିଟ୍ କରୁଛି, କନ୍ୟା ରାଶି ଯାହାର ତାର କନ୍ୟାରୁ ଗଣିବା, କନ୍ୟା 1, 2, ତୁଳା 2, ବିଛା 3, ଧନୁ 4, ମକର 5। ତାହେଲେ କନ୍ୟା ରାଶି ମାନେ ଯେତେ ପୃଥିବୀରେ ଅଛନ୍ତି ଜ୍ୟୋତିଷ ପୁରା ଫଟେଇ ଦେବେ, ପୁରା ଟିଭି ପେପର ଫଟେଇ ଦେବେ। ଆଜ୍ଞା ଆପଣ ପଞ୍ଚମ ବୃହସ୍ପତି ଚାଲିଛି, ରାଜା ହେଇଯିବାର ଅଛି ଏଇ ବର୍ଷ ମୋଷ୍ଟଲି। କିଏ ହାତକୁ ଏମିତି ଏମିତି କରି କହୁଛି, କିଏ ଯାଦୁଗର ଜ୍ୟାକେଟ୍ ପିନ୍ଧିକି ଆସିକି 2ଟା ଟୀକା ମାରିକି କହୁଛି, କିଏ ଗଜରା ମେହେନ୍ଦି ଲଗେଇକି କହୁଛି। ଏ ଫ୍ରଡ଼୍ କେତୋଟି ଅଛନ୍ତି ରାଶିଫଳକୁ ନେଇକି ଫ୍ରଡ଼୍ କରିବା ପାଇଁ। ତ ପଞ୍ଚମ ବୃହସ୍ପତି ସମସ୍ତ କାହିଁ ହେଉନି? କିଏ କାହିଁକି ଖାଲି ଜେଲରେ ଗୋଟେ ଅଛି କନ୍ୟା ରାଶି ବାଲା, ଗୋଟେ କାହିଁକି ଜଣେ ଅଛନ୍ତି ହସ୍ପିଟାଲରେ ଅଛନ୍ତି, ଜଣେ କାହିଁକି ପ୍ରମୋସନ୍ ହେଇପାରୁନି, ମୁଣ୍ଡ ପିଟୁଛନ୍ତି।
Why this difference? କାହିଁକି ନା ପଞ୍ଚମ ବୃହସ୍ପତି ହେଲେ ମଧ୍ୟ ତାର ଗୋଟେ ଅଛି ଆଉ ଗୋଟେ ଶବ୍ଦ ବେଧା, ବାଧା, ବେଧା ବା ବାଧା। ଯଦି ବୃହସ୍ପତି ପଞ୍ଚମରେ ଥାଆନ୍ତି, ସେଇ ସମୟରେ ଆକାଶରେ ଆପଣଙ୍କ ରାଶିଠାରୁ ଚତୁର୍ଥ, ଅଷ୍ଟମ, ଦଶମ, ଦ୍ୱାଦଶରେ ଯଦି ଅନ୍ୟ କୌଣସି ଗ୍ରହ ମୁଭମେଣ୍ଟ କରୁଥାଏ, ତାକୁ ବେଧା କରିବ, ମାନେ ସେ ପଞ୍ଚମ ବୃହସ୍ପତିର ରେଜଲ୍ଟ ପାଇବ ନାହିଁ। ତେଣୁ ଆପଣ ଦେଖନ୍ତୁ, ଏଇଟା ମାକ୍ରୋ ଆନାଲିସିସ୍ ହେଇଯାଉଛି। ପଞ୍ଚମ ବୃହସ୍ପତି ତୋର ଭଲ, କିନ୍ତୁ ମାଇକ୍ରୋ ହେଲା ବେଳକୁ ଦେଖିନ୍ତୁ ସେଇ ରାଶିଫଳ ଭିତରେ ହିଁ ବେଧା ଅଛି। ତୃତୀୟ, ଚତୁର୍ଥ, ଅଷ୍ଟମ, ଦଶମ, ଦ୍ୱାଦଶ ଏଇ ଘରେ କୌଣସି ଗୋଟିଏ ଯଦି ଗ୍ରହ ମୁଭମେଣ୍ଟ କରୁଥିବେ ଆପଣଙ୍କ ରାଶିଠାରୁ, ସେଇ କନ୍ୟା ରାଶିଠାରୁ ଅନ୍ୟ ଗ୍ରହ ବୃହସ୍ପତିର ପଞ୍ଚମ ଘରକୁ କାଟିଦେବେ, ତାହେଲେ ବେଧା କରିଦେବେ, କାଟିଦେବେ, ବାଧା ଦେଇଦେବେ। ଆଉ ନ୍ୟାଚୁରାଲି ବର୍ତ୍ତମାନ ବି ଆପଣଙ୍କ ରାଶିଠାରୁ ଅଷ୍ଟମରେ ବର୍ତ୍ତମାନ ମଙ୍ଗଳ ଚାଲିଛନ୍ତି। ତେଣୁ ବୃହସ୍ପତିଙ୍କର ପଞ୍ଚମ ରାଶି, ପଞ୍ଚମ ବୃହସ୍ପତିର ଫଳ ମିଳିବ ନାହିଁ, କାହିଁକିନା ଅଷ୍ଟମରେ ମଙ୍ଗଳ ଅଛନ୍ତି ବର୍ତ୍ତମାନ। ମୁଁ ଏବେ କହିଲି ତୃତୀୟରେ ଯଦି କୌଣସି ରାଶି ଚାଲିଥାଏ, ବର୍ତ୍ତମାନ ତୃତୀୟରେ କେତୁ ଚାଲୁଛନ୍ତି, ବୃହସ୍ପତିଙ୍କ ପଞ୍ଚମ ବୃହସ୍ପତି ରେଜଲ୍ଟକୁ କନ୍ୟା ରାଶି ପାଇଁ କାଟିଲେ। ଚତୁର୍ଥରେ କେହି ଚାଲି ନାହାନ୍ତି, ଚତୁର୍ଥରେ ଶୁକ୍ର ଚାଲିଛନ୍ତି, ସିଏ ବି କାଟିଲେ। ତୃତୀୟ, ଚତୁର୍ଥ, ଅଷ୍ଟମ, ଦଶମ, ଦ୍ୱାଦଶ, ଦଶମରେ ବର୍ତ୍ତମାନ ରାହୁ ଚାଲିଛନ୍ତି, ସିଏ ବି କାଟିଲେ। ତିନିଟା ଗ୍ରହ ବର୍ତ୍ତମାନ ବେଧା ସୃଷ୍ଟି କରୁଛନ୍ତି ସେମ୍ ପଞ୍ଚମ ବୃହସ୍ପତି ପାଇଁ, ଯେଉଁଟାକୁ ଆପଣମାନେ ଗ୍ରହମାନେ ଜ୍ୟୋତିଷମାନେ ଚିଲେଇ କହୁଛନ୍ତି ଆପଣ ପଞ୍ଚମ ବୃହସ୍ପତି। ପୁଣି ବେଧା ହେଲା ପରେ ଫେର କ'ଣ ହେବ? ତାର ରିପୋଜି ଆଉ ଗୋଟେ କର୍ତ୍ତନ ବାଲା ଅଛି, ତା ନାଁ ହେଉଛି ବିପରୀତ ବେଧା। ମାନେ ସେଇ 3, 4, 8, 10, 12 କାଟୁଛି ବୃହସ୍ପତିଙ୍କର ଭଲ ଫଳକୁ, ବିପରୀତ ବାଧା 2, 5, 7, ସେଠି ଯଦି କିଏ ଗ୍ରହ ଥିବେ ଯେଉଁ ବେଧା ସୃଷ୍ଟି ଗ୍ରହର କୁଫଳକୁ ସେ କାଟିଦେବ। ତାହେଲେ ଏଠି କାଉଣ୍ଟରରେ ଫେର ବୃହସ୍ପତିର ଭଲ ବି ହେଇପାରେ। ଦେଖନ୍ତୁ କେଡ଼େ ବଡ଼ କାଲକୁଲେସନ୍, କେତେ ଦରକାର ଜିନିଷ ଏଠି, କେତେ ଆବଶ୍ୟକୀୟ ନଲେଜ ଦରକାର, ସୂତ୍ର ଦରକାର କେତେ ତ ଗୋଟେ ଫୁଲ୍ ରାଶିଫଳକୁ ଭଲ ପ୍ରେଜେଣ୍ଟ କରିବା ପାଇଁ। ଏ ତ ଜେନେରାଲ ରାଶିଫଳ। ଏଭ୍ରି ଇୟର ଗୋଟେ ଅଛି ଶବ୍ଦ ବର୍ଷଫଳ ବୋଲି, ଆପଣ ଯେଉଁଦିନ ଜନ୍ମ ହେଲେ ସେଦିନ ବର୍ଷଫଳ ଚାର୍ଟ ବା ହରସ୍କୋପ ତିଆରି ହୁଏ, ତାକୁ କହନ୍ତି ସୋଲାର ରିଟର୍ନ ଚାର୍ଟ। ସୋଲାର ମାନେ ସୂର୍ଯ୍ୟ, ଯେଉଁ ଦିନ ଆପଣ ଜନ୍ମ ହେଲେ ସେଦିନ ଯେଉଁ ସମୟରେ ସେଠି ରବିଙ୍କର ଗୋଟେ ଡିଗ୍ରୀ ଆପଣ ଜାତକରେ ଦେଖିବେ, ଡିଗ୍ରୀ ଅଂଶ, ସେଇ ଡିଗ୍ରୀ ଦିନ ସେଇ ବର୍ଷ, ସେଇ ଧର ଆପଣ 14 ଏପ୍ରିଲରେ ଜନ୍ମ ହେଇଛନ୍ତି ହବ 1972, ସେମ୍ 14 ତାରିଖ ବା 13 ତାରିଖ ବା 15 ତାରିଖ ଦିନ ସମାନ ଡେଟ୍ରେ ଆସିବେନି ରବି ସେଇ ଡିଗ୍ରୀକୁ, ଟିକେ ଆଗ ପଛ କରିବେ, 8 10 ଘଣ୍ଟା 12 ଘଣ୍ଟା ଡିଫରେଣ୍ଟରେ ଆସନ୍ତି, ସେଇ ଡିଗ୍ରୀକୁ ଆସିବେ, ସେଇଠି ଗୋଟେ ଚାର୍ଟ ତିଆରି ହେବ, ମାନେ ଗୋଟେ ହରସ୍କୋପ ତିଆରି ହେବ। ସେଇ ହରସ୍କୋପ କୁହନ୍ତି ସୋଲାର ରିଟର୍ନ ଚାର୍ଟ। ତା ଦେହରେ ବି ବାର୍ଷିକ ରାଶିଫଳ କୁହାଯାଏ, ତାକୁ କୁହାଯାଏ ବାର୍ଷିକ ରାଶିଫଳ, ସେ ଇୟରଟା କେମିତି ଚାଲିବ। ତେଣୁ ଏକ୍ସକ୍ଲୁସିଭଲି ପୃଥିବୀରେ 720 କୋଟି ଲୋକଙ୍କର 720 କୋଟି ସୋଲାର ରିଟର୍ନ ଚାର୍ଟ ବା ବର୍ଷଫଳ ତିଆରି ହେଇପାରିବ। ତାହେଲେ ଦେଖନ୍ତୁ 720ଟା ଜାତକ ଆପଣ ଜନ୍ମ ବେଳୁ ଥିଲା, ପ୍ଲସ୍ ଏଭ୍ରି ଇୟର 720 କୋଟି ଜାତକ ପୁଣି କ୍ରିଏଟ୍ ହେଉଛି, ପୁଣି ନୂଆ ତିଆରି ହେଉଛି। ତାମାନେ ଇଚ୍ କନ୍ୟା ରାଶି ବାଲା ଯେତେ 60 କୋଟି ଅଛନ୍ତି ତାଙ୍କର ବି ଇଚ୍ ଅଲଗା ଅଲଗା 60 କୋଟିଟା ସୋଲାର ରିଟର୍ନ ଚାର୍ଟ ଆସିବ। ଇଏ ଗଲା ସୋଲାର ରିଟର୍ନ। ଆପଣଙ୍କ ଜାତକର ରବିଙ୍କର ଡିଗ୍ରୀକୁ ଦେଖିକି, ମାନେ ଆପଣଙ୍କର କନ୍ୟା ରାଶି ବା ଆପଣଙ୍କ ଜାତକ, ଖାଲି କନ୍ୟା ରାଶି କହିଦେଲେ ହେବନି। ଏବେ ଆସିବା ଆଉ ଗୋଟେ ଅଛି, ତା ଦେହରେ ବି କାଲକୁଲେସନ୍ କରିବା, ତା ନାଁ ହେଉଛି ଅଷ୍ଟକ ବର୍ଗ। ଅଷ୍ଟକ ବର୍ଗ, ଅଷ୍ଟକ ମାନେ 8, ଅଷ୍ଟକ ବର୍ଗ ବୋଲି ଗୋଟେ କାଲକୁଲେସନ୍ ଆମର ଜାତକ କରାଯାଏ। ଇଚ୍ ହରସ୍କୋପର ଗୋଟେ ଅଷ୍ଟକ ବର୍ଗ କାଲକୁଲେସନ୍ ହେବ। ତ ଗୋଟେ ଜାତକ ଏକ୍ସକ୍ଲୁସିଭ, ଗୋଟିଏ ଆପଣଙ୍କର ଜାତକ ଆଉ କାହା ସହିତ ମିଶି ପାରିବନି, ତାର ଅଷ୍ଟକ ବର୍ଗ କାଲକୁଲେସନ୍ ହେବ। ସେଠି ସବୁ ବିନ୍ଦୁ ବା ପଏଣ୍ଟ ସବୁ ପଡ଼େ, ତାକୁ ଆମେ ଟିକେ ଡିଫିକଲ୍ଟ ବୁଝିବା। ଧରି ନିଅନ୍ତୁ ଆପଣଙ୍କ ଜାତକରେ ବୃହସ୍ପତି ପଞ୍ଚମ ଘରେ ଅଛନ୍ତି, ଜାତକରେ ପଞ୍ଚମ ଘରେ ବା ଚତୁର୍ଥରେ ଅଛନ୍ତି, ସେଠି ସେ କେତେଟା ପଏଣ୍ଟ ପାଇଛନ୍ତି, ଏମିତି ଅଷ୍ଟକ ବର୍ଗ ପଏଣ୍ଟ ଦେଖାଯାଏ। ମ୍ୟାକ୍ସିମମ୍ ପଏଣ୍ଟ ହେଉଛି 8ଟା। ଯେଉଁ ଯେଉଁ ରାଶିରେ ବୃହସ୍ପତି ଅଷ୍ଟକ ବର୍ଗରେ ବେଶୀ ପଏଣ୍ଟ ବାଲା ରାଶି ପାଇଥିବେ, ସେଠି ଯେତେବେଳେ ମୁଭ୍ କରିବେ ଆପଣଙ୍କର ଅଷ୍ଟକ ବର୍ଗରେ ସିଏ ଭଲ ଫଳ ଦେବେ। ଫର୍ ଏକ୍ଜାମ୍ପଲ୍ ବୃହସ୍ପତି ବର୍ତ୍ତମାନ ମକର ରାଶି ଅଛନ୍ତି, ଯଦି ଆପଣଙ୍କ ଜାତକରେ ଅଷ୍ଟକ ବର୍ଗରେ ବୃହସ୍ପତି 2 ପଏଣ୍ଟ ପାଇଛନ୍ତି, ତାମାନେ 8ଟାରୁ 2 ମାନେ ମାର୍କ ପାଇନାହିଁ। ତେଣୁ ବୃହସ୍ପତି ମକର ରାଶିରେ ମୁଭ୍ କଲେ ମଧ୍ୟ ଆପଣଙ୍କର କନ୍ୟା ରାଶି ହେଇଥିଲେ ମଧ୍ୟ ବେଧା ଆଉ ପ୍ରତିବେଧାକୁ କାଲକୁଲେସନ୍ କରିଥିଲେ କି ଭଲ ଫଳ ପାଇଥିଲେ ମଧ୍ୟ ଅଷ୍ଟକ ବର୍ଗର ରେଜଲ୍ଟ ମାନେ ନାହିଁ, ମାନେ 0। ଆଉ ଶାସ୍ତ୍ରରେ କୁହାଯାଇଛି, ପରାଶର ସ୍ୱୟଂ କହିଛନ୍ତି, ଭୃଗୁ ବି ସ୍ୱୟଂ କହିଛନ୍ତି, ଏଥିରେ ନାରଦ ସଂହିତାରେ ବି ଲେଖା ହେଇଛି, ଅଷ୍ଟକ ବର୍ଗର ରାଶିଫଳ is more important than the general ରାଶିଫଳ। ତେଣୁ ଆଜି ଏଇ ଯେଉଁ ରାଶିଫଳ ବିଷୟରେ ଏ ଅଧା, ଇଏ ତ ଗୋଟେ ଗଭୀର ସମୁଦ୍ର, ଇଏ ଗୋଟେ ବହୁତ ବଡ଼ ଜିନିଷ।
ଇଏ ଆମେ ଯଦି ବର୍ଷେ ରାଶିଫଳ ବିଷୟରେ କଥା ହେବା, ସରିବ ନାହିଁ। ଯେମିତି ରାଶିଫଳ 5 ବର୍ଷ, 10 ବର୍ଷ, 20 ବର୍ଷ ଚାଲିଛି ଟିଭିରେ, ସେମିତି ସରିବ ନାହିଁ। ତେଣୁ ନେକ୍ସଟ ଆରଥରକୁ ମୁଁ ଏଇ ରାଶିଫଳକୁ ଆହୁରି ଖୋଲିବି ଯେ ରାଶିଫଳକୁ ଆପଣମାନେ ଆଉ ଦେଖିବେ ନାହିଁ, ରାଶିଫଳକୁ ଆଉ ଆପଣ ଦେଖିବେ ନାହିଁ, ଏଟାକୁ ପ୍ରମିସ୍ କରିବେ। It is a cheating. ଟିଭିରେ ଚାଲିଛି, ଖବରକାଗଜରେ ଚାଲିଛି, କାହିଁକି ଚାଲିଛି ଆପଣଙ୍କୁ ବୁଝେଇଛି। ସାବୁନ, ସର୍ଫ, ସାମ୍ପୁ, ଏ ଧୂପକାଠିର ଆଡ଼ଭର୍ଟାଇଜମେଣ୍ଟ ଆସେ, ପେପରରେ ବି ଆଡ଼ଭର୍ଟାଇଜ, ପେପରରେ ରାଶିଫଳ ନହେଲେ ପେପର ଚାଲିବ ନାହିଁ। ତେଣୁ ଆପଣ ସେଟାକୁ ନ ଯାଇ ନିଜର ଓନ୍ ସ୍ୱୟଂ ହରସ୍କୋପକୁ ରୁ ଭବିଷ୍ୟବାଣୀ ନେବେ। ତ ଆଜି ଏତିକି, ପୁଣି ଆଗଥରୁ ଜୟ ଜଗନ୍ନାଥ।